ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ତୁରିନ୍ତିରା ପଞ୍ଚାୟତର ନରଦା ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ପାନ୍ ସିଡ୍ସ ପ୍ରାଇଭେଟ୍ ଲିମିଟେଡ ପାନ୍ ଯମୁନା କିଷାନ ମିତ୍ର ପକ୍ଷରୁ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ପାଇଁ ଉନ୍ନତମାନର ଧାନ ବିହନ ଯୋଗାଇବା ଲକ୍ଷ୍ୟ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବାଲିପାଟଣା ବ୍ଲକର ଶତାଧିକ କୃଷକ ଭାଗ ନେଇଥିବା ବେଳେ ସଂସ୍କାର ଅଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ କୃଷକମାନଙ୍କୁ ଉନ୍ନତମାନର ଧାନ ଚାଷ ଓ ବିହନ ସମ୍ପର୍କରେ ବୁଝାଇଥିଲେ। ପାନ୍ ସିଡ୍ସ ପ୍ରାଇଭେଟ୍ ଲିମିଟେଡ ଧାନ ବିହନ ଅଧିକ ଅମଳ ଦେଉଛି ବୋଲି ସଂସ୍ଥା ଦାବି କରିଛି। ଓଡ଼ିଶା ତଥା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଏହି ସଂସ୍ଥା ଉନ୍ନତମାନର ବିହନ ଯୋଗାଇବା ସହ ଚାଷ ପ୍ରଣାଳୀ ସମ୍ପର୍କରେ କୃଷକମାନଙ୍କୁ ତାଲିମ ପ୍ରଦାନ କରୁଛି।
ମୋ ନାଁ ସୁମିତ ଗୌରବ ପାତ୍ର, ଟେରିଟୋରି ବିଜନେସ୍ ମ୍ୟାନେଜର, ପୁରୀ ଟେରିଟୋରି। ବର୍ତ୍ତମାନ ଆଜି ଯେଉଁ ପାନ୍ ଯମୁନା କିଷାନ ମିତ୍ର ସମ୍ମିଳନୀ ଏଠାରେ ଯେଉଁ ଅନୁଷ୍ଠିତ ହୋଇଛି, ଏଇଟା ହେଉଛି ନରଦା ଗ୍ରାମ ଅଞ୍ଚଳ, ବାଲିପାଟଣା ବ୍ଲକ ଆଉ ଖୋର୍ଦ୍ଧା ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଏଠାରେ ଆମର ମୂଳ ଲକ୍ଷ୍ୟ ହେଉଛି ଯେଉଁଟାକି ଆମେ ଯେମିତି ଚାଷୀ ଭାଇମାନେ କେମିତି କମ୍ ଖର୍ଚ୍ଚରେ ଅଧିକରୁ ଅଧିକ ଅମଳ ପାଇବେ, ଆଉ କେମିତି ସେ ଅଧିକ ଉନ୍ନତ ମାନର ବିହନ ପାଇବେ, କେମିତି ସେ ଆଗକୁ ପ୍ରୋଗ୍ରେସର କରିବେ, ଆଉ ଚାଷୀର ପ୍ରଣାଳୀ, ଚାଷୀର ସିଷ୍ଟମେଟିକ୍ we, ସେ କେଉଁ ଭଳିଆ ଚାଷ କରିବେ, କେମିତି ଆଗକୁ ଆଗକୁ ସେ ଅଧିକରୁ ଅଧିକ ଅମଳ ପାଆନ୍ତୁ, ଅଧିକ ଲାଭବାନ ହୁଅନ୍ତୁ। ସେଥିପାଇଁ ଆମର ମୂଳ ଲକ୍ଷ୍ୟ ଏଇ ପାନ୍ ସିଡ୍ର କମ୍ପାନୀ ତରଫରୁ ଆଜି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ସବୁ କେମିତି କ'ଣ ହେଉଛି?
ଓଡ଼ିଶାରେ ଆମର ଖାଲି ଓଡ଼ିଶାର ବିଭିନ୍ନ ପ୍ରକାର ପୁରୀ, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ଉମରକୋଟ, କୋରାପୁଟ, ଜୟପୁର, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଓଡ଼ିଶା ସମେତ ମାନେ ଆପଣ ବି ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ, ହରିୟାଣା, ବିଭିନ୍ନ ପ୍ରକାର ରାଜ୍ୟରେ, ଅଲ୍ ଓଭର ଇଣ୍ଡିଆରେ ସେ ବିସ୍ତୃତ ଲାଭ କରିଛି ପାନ୍ ସିଡ୍ସ ଇଣ୍ଡିଆ। ଧନ୍ୟବାଦ।
ପାନ୍ ସିଡ୍ସ ପ୍ରାଇଭେଟ୍ ଲିମିଟେଡ଼ର ଆଜି ଖୋର୍ଦ୍ଧା ଅଞ୍ଚଳରେ ଯିଏକି ଚାଷୀ ଭାଇମାନେ ବହୁତ ଡବଲ୍ କ୍ରପିଂ ରବି ଏବଂ ଖରିଫ ଇଏରେ ଫସଲ କରୁଛନ୍ତି, ପାନ୍ ସିଡ୍ସ ଉନ୍ନତ ବୀଜ, ଉନ୍ନତ ଭେରାଇଟି ସବୁ ଆଣିଛି। ଏ ବର୍ଷ ଖରିଫରେ ଆମେ ପାନ୍ ପୂଜାରିଣୀ ଯେଉଁଟା ଆମେ ଦେଖିଲୁ, ପୂଜାରିଣୀ ଯିଏକି ଯେଉଁ ଚାଷୀମାନେ କଳା ଚମ୍ପା ଏବଂ ପୂଜା ଏଗେନଷ୍ଟରେ ଚାଷ କରୁଛନ୍ତି, ତାଙ୍କଠୁ ଉନ୍ନତ ଭେରାଇଟି ହେଉଛି ପାନ୍ ପୂଜାରିଣୀ ଏ ଗାଁ ଅଞ୍ଚଳରେ ଆମେ ଆଣିଛୁ। ଏବଂ ରବି ଋତୁରେ ଆମେ ପାନ୍ 2423 ଏବଂ ପାନ୍ 850 ଏ ଗାଁ ଅଞ୍ଚଳରେ ଦେଇଥିଲୁ। ଚାଷୀମାନେ ବହୁତ ଖୁସି ଅଛନ୍ତି ଏ ଭେରାଇଟି ନେଇକି, ଭଲ ଅମଳ ସେମାନେ ଅପେକ୍ଷା କରୁଛନ୍ତି ଆଉ ନିର୍ଦ୍ଦିଷ୍ଟ ଚାଷୀମାନେ ଏ ଅଞ୍ଚଳରେ ଭଲ ଅମଳ ପାଇବେ। ଆମେ ଆଶା କରୁଛୁ ଯେ ଏ ଗାଁରେ ଅନେକ ଚାଷୀମାନେ ଉଭୟ ବର୍ଷା ଏବଂ ରବି କ୍ଷେତ୍ରରେ ପାନ୍ର ଯମୁନା ଧାନ, ପାନ୍ର ପୂଜାରିଣୀ ଏବଂ ରବିରେ ପାନ୍ର 850 ଏବଂ 2423 ଚାଷ କରନ୍ତୁ।
ହେଉଛି ବିଭୁଦତ୍ତ ମିଶ୍ର। ମୁଁ ପାନ୍ ସିଡ୍ସରେ ବିଗତ 7 ବର୍ଷ ହେଲା କାମ କରୁଛି। ମୁଁ ରିଜନାଲ୍ ସେଲ୍ସ ମ୍ୟାନେଜର ଅଛି, ସାରା ଓଡ଼ିଶା ଦେଖୁଛି। ଆଉ ଏଇ ପାନ୍ କମ୍ପାନୀରେ ଆଜି ଏ ଯେଉଁ ନରଦା ଗ୍ରାମରେ, ଆମେ ଖୋର୍ଦ୍ଧା ଜିଲ୍ଲାର ନରଦା ଗ୍ରାମରେ ଆଜି ଚାଷୀ ସମ୍ମିଳନୀରେ ଆମେ ଭାଗ ନେଇ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ। ଏବଂ ଏଥିରେ ଚାଷୀମାନେ ବହୁତ ଖୁସି ଏହି ପାନ୍ କମ୍ପାନୀର ବିହନ ଲଗାଇ, ଯାହା 804 ଯମୁନା ଏବଂ ପୂଜାରିଣୀ, ଏହା ଚାଷୀଙ୍କୁ ବହୁତ ଅମଳ ଦେଉଛି। ଏବଂ ଚାଷୀମାନଙ୍କର ଯାହା ବି ଆଗକୁ ଆବଶ୍ୟକତା ଅଛି, କମ୍ପାନୀ ନିଶ୍ଚିତ ତାକୁ ଆଗକୁ ତାଙ୍କ ପାଖରେ ପହଞ୍ଚାଇବା ବୋଲି ମୋର ଆଶା ଓ ବିଶ୍ୱାସ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।